ଗୋଟେ ଦିନର କଥା, ଗୋଟେ ଘରେ ଟୁନି ଆଉ ତା ଝିଅ ରହୁଥିଲେ। ଟୁନି ପରିବା ଚାଷ କରୁଥାଏ। ଯାହା ପରିବା ହେଉଥିଲା ବଜାରକୁ ବିକ୍ରି କରିବା ପାଇଁ ନେଇଯାଏ, ଆଉ ଯାହା ପଇସା ମିଳେ ଟୁନିର ଜୀବନଯାପନ ସେଥିରେ ଚାଲେ। ଆରେ ବାଃ, ଆଜି ତ ବହୁତ ସାରା ପରିବା ହୋଇଛି। ବହୁତ ପରିବା ମାନେ ବହୁତ ପଇସା। ମୁଁ ଯାଇ ୟାକୁ ଜଲ୍ଦି ବଜାରରେ ବିକ୍ରି କରେ। ଟୁନି ସେ ପରିବାକୁ ନେଇ ମାର୍କେଟକୁ ଆସିଯାଏ।
ଆରେ ଟୁନି ଭଉଣୀ, ତମେ ଆସିଗଲ? ଜଲ୍ଦି ମତେ ଟମାଟର 2 କିଲୋ ଦିଅ। ତମର ଏଠାକାର ଟମାଟର ବହୁତ ଭଲ ଆଉ ବହୁତ ମିଠା ହୋଇଥାଏ। ହଁ, ନିଅ କା ଭାଇ, ଆଜି ମୋ ଜମିରେ ବହୁତ ପରିବା ଯାଇଥିଲା। ମୁଁ ତୁମକୁ ଆଉ ମୋ ତରଫରୁ ଅଧିକ ଟମାଟର ଦଉଛି। ତମେ ବହୁତ ଭଲ ଟୁନି, ସେଥିପାଇଁ ମୁଁ ତମଠାରୁ ସବୁବେଳେ ପରିବା ନଉଛି।
ଏମିତି ଟୁନିର ଜୀବନଯାପନ ଚାଲୁଥିଲା। ଗୋଟେ ରାତିରେ ଟୁନି ଘରେ ଖାଉଥାଏ। ବାହାରେ ଅଧିକ ବର୍ଷା ଆରମ୍ଭ ହେଲା।
ମା, ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ଭଲ କଥା କି ବାହାରେ ବର୍ଷା ହଉଛି। ବର୍ଷାର ପାଣି ଜଙ୍ଗଲ ପାଇଁ ବହୁତ ଦରକାର ଅଛି ଆଉ ଆମ ପରିବା ଚାଷ ପାଇଁ ବହୁତ ଉପଯୋଗ। ହଁ ମା, ବର୍ଷା ପାଣି ବିଷୟରେ ମୁଁ ଆମ ସ୍କୁଲରେ ପଢିଥିଲି। ଚାଲ ଚାଲ, ଜଲ୍ଦି ଖାଇସାରି ଶୋଇବାକୁ ଯାଅ। କାଲି ତମକୁ ସ୍କୁଲ ଯିବାକୁ ପଡିବ।
ଦୁଇ ଜଣ ଖାଇବା ଖାଇସାରି ଶୋଇବାକୁ ଚାଲିଯାଆନ୍ତି। ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ, ଆଉ ସବୁ ଜିନିଷ ଏପଟ ସେପଟ ପବନରେ ଉଡ଼ିଯାଏ। ଆଉ ତାପରେ ସକାଳ ହୋଇଗଲା।
ଚାଲ, ସକାଳ ତ ହେଇଗଲା। ମୁଁ ତ ଝିଅକୁ ସ୍କୁଲ ପଠେଇଦେଲି, ଆଉ ଜଲ୍ଦି ଜମିକୁ ଯାଉଛି ଆଉ ପରିବା ନେଇ ମାର୍କେଟ ଯିବି।
ଟୁନି ସେଠାରେ ଜମି ପାଖକୁ ଆସିଲା ଆଉ ଦେଖିଲା ସବୁ ପରିବା ମାଟିରେ ଖରାପ ହୋଇଯାଇଥିଲା।
ଆରେ, ଇଏ କଣ ହେଇଗଲା? ଲାଗୁଛି କାଲି ରାତିରେ ବର୍ଷା ଯୋଗୁଁ ମୋର ସବୁ ପରିବା ଗଛ ଭାଙ୍ଗିଗଲା ଆଉ ଏସବୁ ନଷ୍ଟ ହେଇଗଲା। ଆରେ, ମୁଁ ଏବେ କଣ କରିବି? ସବୁ ପରିବା ନଷ୍ଟ ହେଇଗଲା। ମୁଁ ଏବେ ମାର୍କେଟରେ କଣ ବିକିବି?
ଟୁନି କାନ୍ଦିବାକୁ ଲାଗିଲା। ତାପରେ ସେଠାରେ ଗୋଟେ ଚଢ଼େଇ ଯାଉଥିଲା।
ଆରେ, ସେଠାରେ ଗୋଟେ ଚଢ଼େଇ କଣ ପାଇଁ କାନ୍ଦୁଛି? ଯାଇକି ମୁଁ ଦେଖେ।
ସେ ଚଢ଼େଇ ଟୁନିର ପାଖକୁ ଆସିଲା।
କଣ ହେଲା ଭଉଣୀ, ତମେ କଣ ପାଇଁ କାନ୍ଦୁଛ? ଦରଅସଲ କାଲି ରାତିରେ ଯୋଉ ବର୍ଷା ହେଲା, ସେଥିପାଇଁ ମୋ ପରିବା ଗଛରେ ସବୁ ଫଳ ନଷ୍ଟ ହେଇଗଲା। ଆଉ ଏବେ ମୋ ପାଖରେ ବିକ୍ରି କରିବା ପାଇଁ ଗୋଟେ ବି ହେଲେ ପରିବା ନାହିଁ। କିଛି ଅସୁବିଧା ନାହିଁ ଭଉଣୀ, ତମେ ଆଉ ନୂଆ ଗଛ ଲଗେଇ ଦିଅ। ମୁଁ ନୂଆ ଗଛ ଲଗେଇଦେବି, ହେଲେ କିନ୍ତୁ ସେ ଗଛକୁ ବଡ ହେବା ପାଇଁ 2ରୁ 3 ମାସ ଟାଇମ ଦରକାର। ମୁଁ ଏତେ ଶୀଘ୍ର ଏତେ ପରିବା କେମିତି କୋଉଠୁ ଆଣିବି? ଏମିତିରେ ବି ମୋ ପରିବାର ଘରେ ଚଳିବା ପାଇଁ ବହୁତ ଅସୁବିଧା ହଉଛି, ନା ଖାଇବାକୁ ମିଳୁଛି ନା କିଛି। ମୁଁ ନୂଆ ଗଛ ଲଗେଇଦେବି, ହେଲେ କିନ୍ତୁ ସେ ଗଛକୁ ବଡ ହେବା ପାଇଁ 2ରୁ 3 ମାସ ଟାଇମ ଦରକାର। ମୁଁ ଏତେ ଶୀଘ୍ର ଏତେ ପରିବା କେମିତି କୋଉଠୁ ଆଣିବି? ଏମିତିରେ ବି ମୋ ପରିବାର ଘରେ ଚଳିବା ପାଇଁ ବହୁତ ଅସୁବିଧା ହଉଛି, ନା ଖାଇବାକୁ ମିଳୁଛି ନା କିଛି।
ଚଢ଼େଇ ଟୁନିର କାନ୍ଦ ଦେଖି ସହିପାରିଲା ନାହିଁ।
କିଛି ଅସୁବିଧା ନାହିଁ, ମୋ ସାଥିରେ ମୋ ଘରକୁ ଚାଲ। ମୋ ପାଖରେ କିଛି ଅଛି ଯାହା ତମକୁ ସେ ସାହାଯ୍ୟ କରିପାରେ।
ଟୁନି ସେ ଚଢ଼େଇ ସହ ତା ଘରକୁ ଚାଲିଯାଏ।
ଦେଖ, ଇଏ ଗୋଟେ ଯାଦୁର ମାଠିଆ। ୟାକୁ ତମେ ଯାହା ମାଗିବ, ସେ ତମକୁ ସେ ଜିନିଷ ଆଣିଦେବ। ସତରେ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମର ଏ ସାହାଯ୍ୟ ଜୀବନରେ ଭୁଲି ପାରିବିନି।
କିଛି ଅସୁବିଧା ନାହିଁ, କିନ୍ତୁ ମୋର ଗୋଟେ କଥା ମନେ ରଖିବ। ୟାର ବ୍ୟବହାର ଦୁଇଥର କରିବ, ତାପରେ ୟାକୁ ଭାଙ୍ଗିଦେବ, ନହେଲେ କୋଉଠି ଲୁଚେଇ ଦେବ। ଆଉ ଏକା ହାତରେ ଲାଗିଗଲେ କିଛି ବି ଭଲ ହେବନି।
ମୁଁ ତମ କଥା ବୁଝିପାରିଲି, ତମକୁ ଧନ୍ୟବାଦ।
ଟୁନି ସେ ଯାଦୁର ମାଠିଆ ନେଇ ଘରକୁ ଆସିଯାଏ।
ସେ କହିଲେ, ଇଏ ଗୋଟେ ଯାଦୁର ମାଠିଆ। ମୁଁ ୟାକୁ ଯାହା ମାଗିବି, ଏ ମାଠିଆ ମତେ ସେୟା ଦବ। ହେ ଯାଦୁର ମାଠିଆ, ମତେ ପରିବା ଦେ।
ବାସ୍, ଟୁନି ଏମିତି ମାଠିଆକୁ ମାଗିଲା ଆଉ ସେଠାକୁ ପରିବା ଆସିଗଲା।
ଆରେ ଆରେ, ଏ ତ ସତରେ ଯାଦୁ କାମ କରୁଛି। ହେ ଉପରବାଲା, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏ ପରିବାକୁ ମାର୍କେଟ ନେଇ ଭଲରେ ବିକିବି। ଆରେ ଟୁନି, ତମେ ଆଜି ପରିବା ବିକୁଛ? କାଲି ବର୍ଷା ଯୋଗୁଁ ସମସ୍ତଙ୍କର ପରିବା ଗଛ ଖରାପ ହେଇଗଲା, ଆଉ ତମର ହେଇନି କଣ? ହଁ, କାଉ ଭାଇ, ମୁଁ କିଛି ପରିବାକୁ ଘରେ ରଖିଥିଲି, ତେଣୁ ଏ ରହିଗଲା, ଆଉ ମୋର ପରିବା ଖରାପ ହେଇନଥିଲା। କାଳୁ କାଉ ମନେ ମନେ ଭାବିଲା, କିଛି ତ କଥା ଅଛି। ଟୁନି ମତେ ଲୁଚଉଛି, ମତେ ନିଜକୁ ଖୋଜିବାକୁ ପଡିବ।
ଆଉ କାଳୁ କାଉ ଟୁନିର ଘରକୁ ଗଲା।
ଆରେ ପୁଅ ମନୁ, ଘରେ ଅଛ?
ନମସ୍କାର କାଉ ଅଙ୍କଲ।
ଆରେ ପୁଅ, ତମ ମା ତ ଆଜି କଣ ପରିବା ବିକୁଛନ୍ତି? ତମ ମାକୁ କିଏ କଣ ପରିବା ଦେଇଥିଲା?
ନା କାଉ ଅଙ୍କଲ, ମୋର ମା ଗୋଟେ ମାଠିଆରୁ ପରିବା ବାହାର କରୁଛି।
ସେ ପୁଣି ଗୋଟେ ଯାଦୁର ମାଠିଆ। ଆଉ ମୋ ମା କହିକି ଯାଇଛି ଏ କଥା କାହାକୁ ନ କହିବା ପାଇଁ।
ହଉ, ଠିକ ଅଛି ମୁନୁ ପୁଅ, ତମେ ଡରିବାର କିଛି ନାହିଁ। ମୁଁ ତ ତମର ବନ୍ଧୁ, ମତେ କହିଛ ତମେ ଭଲ କରିଛ। ମୁଁ ଆଉ କାହାକୁ କହିବି ନାହିଁ।
ହଉ, ଠିକ ଅଛି କାଉ ଅଙ୍କଲ।
ହଉ ପୁଅ, ତମେ ଗୋଟେ କାମ କର, ମୋ ପାଇଁ ପାଣି ଗିଲାସ ଆଣିଦିଅ।
ମୁନୁ ଯେତେବେଳେ ପାଣି ଆଣିବା ପାଇଁ ଘର ଭିତରକୁ ଗଲା, କଳା କାଉ ସେ ମାଠିଆକୁ ନେଇ ସେଠାରୁ ଗାୟବ ହୋଇଗଲା। ଆଉ ଯେତେବେଳେ ମୁନୁ ପାଣି ଗ୍ଲାସ ଆଣିକି ଆସେ, ଦେଖେ, ଆରେ, କାଉ ଅଙ୍କଲ କୁଆଡ଼େ ଗଲେ? ଆଉ ମୋ ମାର ମାଠିଆ କୁଆଡ଼େ ଗଲା? ଏବେ ମୁଁ କ'ଣ କରିବି? ମୋ ମା ଆସିଲେ ମୋତେ ପଚାରିବ, ଆଉ ମୁଁ କ'ଣ କହିବି? ତାପରେ ମୁନୁ ସେ ଯାଦୁର ମାଠିଆ ଜାଗାରେ ମାର ଡରରେ ଆଉ ଅଲଗା ଏକ ମାଠିଆ ରଖିଦେଲା। ତା ମା ପରିବା ବିକ୍ରି କରି ଘରକୁ ଫେରିଲା।
ଆରେ ପୁଅ, ତୁ ଆଜି ସ୍କୁଲ ଯାଇନୁ କଣ ପାଇଁ?
ମା, ମୋ ପେଟରେ ଯନ୍ତ୍ରଣା ହେଉଥିଲା, ସେଥିପାଇଁ ମୁଁ ସ୍କୁଲ ଯାଇପାରିଲି ନାହିଁ।
ହଉ, ଠିକ ଅଛି। ମୁଁ ତୋ ପାଇଁ ବଜାରରୁ ଖାଇବା ଆଣିଛି, ୟାକୁ ଖାଇଦେ ଆଉ ଚାଲ ମୋ ସାଥିରେ ଜମି ଆଡ଼କୁ ଯିବା।
ଦୁଇ ଜଣ ଖାଇସାରି ଜମି ଆଡ଼କୁ ଗଲେ ବୁଲିବା ପାଇଁ। ଆଉ ସେଠାରେ ତା ମା ମନୁକୁ କହିଲା,
ମୁନୁ, ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି, କାହିଁକି ନା ଆମକୁ ଆଉ ଜମିରେ ଗଛ ଲଗାଇ ତାକୁ ପିଡ଼ିଆ ଦେବାକୁ ପଡ଼ିବନି।
କେମିତି ମା? ତମେ ଗଛ ଲଗାଇବନି ତ ଗଛରେ ଫଳ ହବ କେମିତି?
ତୁ ଚିନ୍ତା କର ନାହିଁ, ମୁଁ ସେ ଉପାୟ ସାରା ଜୀବନ ପାଇଁ କରିଦେଇଛି। ଏବେ ତୁ ଭଲରେ ପାଠ ପଢିପାରିବୁ ଆଉ ସ୍କୁଲ ଯାଇପାରିବୁ।
ମନୁକୁ ତ ସବୁ କଥା ଜଣାଥିଲା, କିନ୍ତୁ ମନରେ ଭୟ କରୁଥିଲା ତାର ମା ସେ ଯାଦୁ ମାଠିଆ ବିଷୟରେ ନ ପଚାରେ। ଆଉ ଦୁଇ ଜଣ ଘରକୁ ଆସିଲେ।
ହଉ ମୁନୁ, ତୁ ଖାଇକି ଶୋଇପଡ଼, ମୋର ବହୁତ କାମ ଅଛି।
ମନୁ ଶୋଇବା ପାଇଁ ଗଲା ଆଉ ତାର ମା ସେ ଯାଦୁ ମାଠିଆ ପାଖକୁ ଗଲା।
ଆଜି ବହୁତ ସାରା ପରିବା ମାଗିବି ଆଉ ବଜାରରେ ବିକି ବହୁତ ସାରା ପଇସା ଆଣିବି।
ସେ ଯାଦୁର ମାଠିଆ ଆଉ କାମ କଲା ନାହିଁ। ଏ କଥା ଦେଖି ଟୁନି ଚିନ୍ତାରେ ପଡ଼ିଗଲା ଆଉ କହିଲା,
ଏ ଯାଦୁର ମାଠିଆ, କାମ କରୁନ କଣ ପାଇଁ? ଏବେ ମୁଁ କଣ କରିବି? ହଉ, ସକାଳ ହଉ, ମୋ ପୁଅକୁ ମୁଁ ପଚାରିବି।
ସକାଳ ହେଲା ଆଉ ତାର ମା ତା ପୁଅକୁ ଯାଦୁର ମାଠିଆ ବିଷୟରେ ପଚାରିଲା।
ମୁନୁ, ଏ ମାଠିଆରେ ତୁ କଣ କରିଛୁ ନା ଏ ମାଠିଆ ବିଷୟରେ ତୁ କାହାକୁ କହିଛୁ?
ମା, ମା, ନା ମା, ସେ କଥା କ'ଣ କି କାଳୁ ଅଙ୍କଲ।
କଣ କାଳୁ ଅଙ୍କଲ?
କାଳୁ ଅଙ୍କଲ କାଲି ଘରକୁ ଆସିଥିଲେ, ମୋତେ ସବୁ କଥା ପଚାରିଲେ ଆଉ ମୁଁ ତାଙ୍କୁ ପରିବା ବିଷୟରେ, କେମିତି ପରିବା ବାହାରେ, ସବୁ କଥା ତାଙ୍କୁ କହିଦେଲି।
ଆରେ ପୁଅ, ଏ ତୁ କଣ କଲୁ? ଏସବୁ ତ ଆମର ଅନର୍ଥ ହେଇଗଲା। ଆମେ ଏବେ କଣ କରିବା?
ତା ମା ଚିନ୍ତାରେ ପଡ଼ିଗଲା ଆଉ ସେ କାଳୁର ଦୋକାନ ପାଖକୁ ଗଲା, କିନ୍ତୁ କାଳୁ ସେ ଦୋକାନ ପାଖରେ ମିଳିଲା ନାହିଁ।
ଏବେ ମୁଁ କଣ କରିବି? ମୋ ପରିବାର କେମିତି ଚଳିବ? ମୁଁ କଣ ଖାଇବି ଆଉ ମୁଁ କେମିତି ରହିବି? ଚାଷ ଜମି ତ ନଷ୍ଟ ହେଇଗଲା, ଏବେ କଣ ହେବ?
ଟୁନି ପୁଣି ସେ ଚଢ଼େଇ ପାଖକୁ ଗଲା, ଯୋଉ ଚଢ଼େଇ ତାକୁ ଯାଦୁର ମାଠିଆ ଦେଇଥିଲା।
ଶୁଣ ସାଙ୍ଗ, ତମକୁ ଗୋଟେ କଥା କହିବାର ଥିଲା।
ହଁ କୁହ, ତମର କ'ଣ କଥା କହିବାର ଅଛି?
ତମେ ମତେ ଯୋଉ ଯାଦୁର ମାଠିଆ ଦେଇଥିଲ, ତାକୁ କଳାକାର ଚୋରି କରି ନେଇଯାଇଛି। ମୁଁ ଏବେ କଣ କରିବି?
ଦେଖ ଟୁନି, ମୁଁ ତମକୁ ଯାଦୁର ମାଠିଆ ଦେବା ପୂର୍ବରୁ କିଛି ସର୍ତ୍ତ କହିଥିଲି, ତମର ମନ ଅଛି ନା?
ହଁ, ମୋର ମନ ଅଛି, କିନ୍ତୁ।
କିନ୍ତୁ ମିନ୍ତୁ ମୁଁ ସେ ବିଷୟରେ ଜାଣିନି। ତମେ ଏବେ ତମ ଘରକୁ ଯାଅ, ମୁଁ ଆଉ ତମ ପାଇଁ କିଛି କରିପାରିବି ନାହିଁ। ଆଉ ଟୁନି ସେଠାରୁ ମନ ଦୁଃଖରେ ଘରକୁ ଫେରିଲା ଆଉ ସବୁ କଥା ଘରେ ଆଲୋଚନା କଲା।
ଆମେ ଏବେ କଣ କରିବା ମୁନୁ? ଆମ ହାତରେ ସବୁ ଚାଲିଗଲା। ଆମେ ଏବେ ଖାଇବା କଣ, ଚଳିବା କେମିତି?
ତାପରେ ଟୁନି ନା କାମ କରିପାରିଲା ନା ଘର ଠିକରେ ଚଳେଇ ପାରିଲା। ସେଥିପାଇଁ ସାଙ୍ଗମାନେ, ଆମେ ଆମର ପରିଶ୍ରମକୁ ସବୁବେଳେ କରିବା ଦରକାର। ଅନ୍ୟର ଭାବନାରେ ଆସି ଆମ କର୍ମକୁ ନା ଭୁଲିବା ବହୁତ ଭଲ। ଏବେ ଟୁନି ନା ପରିଶ୍ରମ କରିପାରିବ ନା ଫସଲ କରିପାରିବ, କାରଣ ତାର ଜମି ସବୁ ଜଙ୍ଗଲ ଝାଡ଼ିରେ ଭରି ହୋଇଯାଇଥିଲା ଆଉ ସେ ଅଳସୁଆ ବି ହୋଇଯାଇଥିଲା। ସାଙ୍ଗମାନେ, ଆମେ ନେକ୍ସଟ କାହାଣୀରେ ଦେଖିବା ଯାଦୁର ମାଠିଆ ନେଇ କଳା କାଉ ଗଲା କୁଆଡ଼େ ଆଉ କ'ଣ କଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ତଳେ ଥିବା ବେଲ୍ ଆଇକନ୍ରେ ଜରୁର କ୍ଲିକ୍ କରିବେ, ଭୁଲିବେନି ସାଙ୍ଗମାନେ।